ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ତୁମକୁ ଜୈସଲମେରର ଫୋର୍ଟ ଦେଖେଇବି। ଆପଣମାନେ ଯଦି ଆସୁଛନ୍ତି ଜୋଧପୁରରୁ ଡାଇରେକ୍ଟ ବସ୍ ନେଇ ଆପଣ ଜୈସଲମେରକୁ ପଳେଇ ଆସନ୍ତୁ। ପାଖାପାଖି 2ରୁ 3 ଘଣ୍ଟା ଲାଗିବ ଏବଂ 270 କିଲୋମିଟର ପାଖାପାଖି ରାସ୍ତା ପଡ଼ିବ। ଆଉ ଇଏ ହେଉଛି ଜୈସଲମେରର ବସ୍ ଷ୍ଟାଣ୍ଡ। ଏଠୁ ବି ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଫୋର୍ଟ ପାଖାପାଖି କିଲୋମିଟରରେ ଦେଖାଯିବ। ଚାଲନ୍ତୁ ଦେଖିବା।
वापिस आपको इधर सिटी कहाँ, वापिस कहाँ जाना था आपको?
हमको तो वो जोधपुर जाना है फिर।
जोधपुर जाना तो बस घुमा के इधर लेके आए और रेगिस्तान जाना है तो ये
नहीं नहीं, ये वाला छोड़ दो ये।
रेगिस्तान नहीं, मतलब बस स्टैंड से 7 किलोमीटर के अंदर में जो
रेगिस्तान नहीं।
हाँ, लोकल साइट सीइंग।
ये लोकल ही है।
ये आपको दिखा देंगे।
ये गलियों के अंदर चार पॉइंट है, बाकी ये
तो वो ये हो जाए एक, दो, तीन, चार, पाँच, ये पूरा घुमा के वापस।
ଖାସ୍ କରି ଯଦି ଆପଣ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶାରୁ ଆପଣଙ୍କର ଭୁବନେଶ୍ୱର ଏବଂ ପୁରୀରୁ ଡାଇରେକ୍ଟ ୱିକଲି ଟ୍ରେନ୍ ଅଛି ଜୋଧପୁରକୁ, ଆପଣ ଆସିପାରିବେ। ଏହାପରେ ଆପଣ ଗୋଟେ ରୁମ୍ ନେଇଯାଆନ୍ତୁ ଜୋଧପୁରରେ, ବଜେଟ୍ ଫ୍ରେଣ୍ଡଲି ଗୋଟେ ରୁମ୍ ନେଇଯାଆନ୍ତୁ ଏବଂ ଜୋଧପୁରରେ ରହିକି ଆପଣ ଟୋଟାଲ୍ ରାଜସ୍ଥାନକୁ କଭର୍ କଲାବେଳେ ବହୁତ ଗୁଡ଼ାଏ ଭିଜିଟିଂ ପ୍ଲେସ୍ ଅଛି। ଆପଣ ଡାଇରେକ୍ଟ ସେଇଠି ରହି ଗୋଟେ ଦୁଇ ଦିନର ଟ୍ରିପ୍ ଭିତରେ ଆପଣ ପୁରା ରାଜସ୍ଥାନ କଭର୍ କରିପାରିବେ। ବସ୍ ଷ୍ଟାଣ୍ଡକୁ ଦୁର୍ଗକୁ ଯିବା ସମୟରେ ଆପଣ ସାଇଡ଼୍ ଭ୍ୟୁ ଦେଖିବେ ଜୈସଲମେରର। ଆପଣଙ୍କର ଦୁର୍ଗକୁ ଦେଖିବାର ଯେଉଁ ଇଚ୍ଛାଟାକୁ ଦ୍ୱିଗୁଣିତ କରିଦେବ, କାରଣ ତା'ର ସାଇଡ଼୍ ଭ୍ୟୁରେ କେବଳ ସୁନ୍ଦର ସୁନ୍ଦର ପଥରରେ ନିର୍ମିତ ବହୁତ ଗୁଡ଼ାଏ ମନ୍ଦିର, ଘର ଏବଂ ଗେଟ୍ ଦେଖିବେ, ଆପଣଙ୍କର ଇଚ୍ଛା ଆହୁରି ଦ୍ୱିଗୁଣିତ ହୋଇଯିବ ଫୋର୍ଟକୁ ଦେଖିବା ପାଇଁ। ରାଜସ୍ଥାନର ସେ ସମୟରେ ପାଣିର ଅଭାବ ଥିବାରୁ ସେ ସମୟରେ କୌଣସି ପ୍ରକାରର କେମିକାଲ ମଧ୍ୟ ୟୁଜ୍ କରାଯାଇନଥିଲା ଏହି ଦୁର୍ଗ ତିଆରି କରିବା ସମୟରେ। ଆପଣ ପୁରା ଟୋଟାଲ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ ଦୁର୍ଗ କେବଳ ପଥରକୁ ପଥର ଇଣ୍ଟରଲକିଂ କରି ଦୁର୍ଗକୁ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରାଯାଇଛି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଦୁର୍ଗର ମୁଖ୍ୟ ଦ୍ୱାର ପାଖରେ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲେ। ଏଇ ଯେଉଁ ଦେଖୁଛନ୍ତି ବିରାଟ ବଡ଼ ଆପଣ ଯେଉଁ ଦୁର୍ଗ ଦେଖୁଛନ୍ତି, ବର୍ତ୍ତମାନ ମଧ୍ୟ ଏଇ ଦୁର୍ଗରେ ପାଖାପାଖି 3ରୁ 4 ହଜାର ଲୋକ ଏଠି ବସବାସ କରୁଛନ୍ତି। ତେଣୁ ଏଇ ଦୁର୍ଗକୁ ବର୍ତ୍ତମାନ ମଧ୍ୟ ଲିଭିଂ ଫୋର୍ଟ କୁହାଯାଏ। ହଜାର ଲୋକ।
4000, 25 होटल है। नहीं हो तो मुझे पैसा भी मत देना। जब आप किला देख के यहाँ आओगे तो दिल खुश नहीं हो तो फिर मुझे भाई को।
ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିବାରୁ ଏଡ଼ିଟିଂରେ ପ୍ରୋବ୍ଲେମ୍ ଏବଂ ସୁଟିଂରେ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ତୁମକୁ ମୋର ସେକେଣ୍ଡ ପାର୍ଟରେ, ଜୈସଲମେର ସେକେଣ୍ଡ ପାର୍ଟରେ ଦୁର୍ଗ ଭିତରେ ଥିବା ପ୍ରତିଟି ଜିନିଷ ଦେଖେଇବି, ରାଣୀଙ୍କର ରହିବା ଏବଂ ରାଜାଙ୍କର ରହିବା ଜାଗା ଦେଖେଇବି। ଆପଣ ନିଶ୍ଚୟ ଭାବରେ ସେକେଣ୍ଡ ପାର୍ଟକୁ ଭିଜିଟ୍ କରନ୍ତୁ।